ମୋର୍ ନାଁ କୃପାସିନ୍ଧୁ ଖମାରୀ, ଆଉ ମୁଇଁ ହଉଛେ ସମ୍ବଲପୁର କୁଲତା ସମାଜର ସଭାପତି। ଆଜି ଆମର ଏଇ ଯେନ୍ ସମ୍ବଲପୁରୀ ଦିନ ଲାଗି ଆମର ସମସ୍ତ ଅଞ୍ଚଳବାସୀ ଏବଂ ଜାତି ଭାଇମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଇ ଯେନ୍ ଆମର ଗୋଟେ ଭାଇଚାରାର ଯେନ୍ ଅଛି ସମ୍ବଲପୁରୀ ଦିନର ଯେନ୍ ଗୋଟେ ପ୍ରୟାସ ଚାଲି ସମ୍ବଲପୁରରେ ଦୀର୍ଘ 17 ବର୍ଷ ହେଇଗଲାନ, 13 ବର୍ଷ। ଆଉ ଆଜି ଆମର ଏଇ ଯେନ୍ ସମ୍ବଲପୁରୀ ଦିନରେ ଆମର ଯେନ୍ ନିଜର ଯେନ୍ ଜାତିର ଗୋଟେ ଯେନ୍ ଲେଥା ବୋଲି କୁହାଯାଏସି ବା ଯେନ୍ ଆମ୍ବିଲ ଯାହାକେ କହୁଛନ୍, ବିଭିନ୍ନ ପନିପରିବାକେ ମିଶେଇକରି ଅଗଷ୍ଟ ମାସରେ ଏଇ ଯେଉଁଟା ଯେନ୍ ସିଜିନ୍ରେ, ବର୍ଷା ସିଜିନ୍ ଯାହା ମିଲ୍ସି ତାକେ ନେଇକରି ଯେନ୍ ବନାଯାଏସି ଗୋଟେ ଆମର ଲେଥା ଯେନ୍ଟା ବନାଯାଉଛେ, ସେଟାକେ କେନ୍ତେ ଯେନ୍ ଆମର ଯେନ୍ ଦେଶୀ ପ୍ରକାର ଖାଦ୍ୟ ଏ, ସେ ଖାଦ୍ୟଟା କେନ୍ତେ କରି ସମସ୍ତେ ଜାନବେ। ଆଉ ଏଇ ସମ୍ବଲପୁରୀ ଦିନରେ ଅନ୍ୟ ସବୁ ସମସ୍ତେ ଯେନ୍ ଆମର ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ତାଙ୍କୁ ମନେ କରିବେ, ସେଥିର୍ଲାଗି ଏଇଟା ଗୋଟେ ପ୍ରୟାସ ଚାଲିଛେ। ଏଇଟା ଆମେ 2017ରୁ ଆରମ୍ଭ କରିଛୁ। ଆଉ ପ୍ରତିବର୍ଷ କିଛି ନା କିଛି ଲୋକ, ଆମର କିଛି ନହେଲେ ବି 10,000ରୁ 15,000 ଲୋକ ଏଇଟା ଯେନ୍ ଖାଉଛନ୍ ବା ଏଇ ସମ୍ବଲପୁରୀ ଦିନରେ ଯେନ୍ ମନେ କରୁଛନ୍ ଯେ ଆମର ଯେନ୍ କୁଲତା ଜାତିର ଲେଥାଟାକେ ଆଉ ଯେନ୍ ପ୍ରଚାର ପ୍ରସାର ହଉଛେ, ସେଥିର୍ଲାଗି ବହୁତ ବହୁତ ଅଶେଷ ଧନ୍ୟବାଦ। ଆଉ ଏନ୍ତା ହିଁ ଚାଲିଥାଉ ଆମ ଆଉ ଅନ୍ୟ ଯେନ୍ମାନେ ବି କରିପାରିବେ। ଆମର ସମ୍ବଲପୁରର ନାଗରିକମାନଙ୍କୁ ମୋର ଅନୁରୋଧ ହେ ବା ବିଭିନ୍ନ ଜାତିମାନଙ୍କୁ ଅନୁରୋଧ ହେ ଯେ ନିଜର ଯେନ୍ ଆମର ଟ୍ରେଡ଼ିସନାଲ୍ ଖାଦ୍ୟ ଥିଲା ବା ପାରମ୍ପରିକ ଖାଦ୍ୟକେ ବଣ୍ଟାଯାଉ, ଯେନ୍ଟାକି ଆମର ଆସନ୍ତା ପିଢ଼ିମାନେ ସେଟାକେ ମନେ ରଖିଥିବେ। ଆଉ ଏନ୍ତା ହିଁ ପ୍ରୟାସ ଚାଲି ରଖିଥାଉ।
ମୋ ନାଁ ପ୍ରଦୀପ କୁମାର ସାହୁ। ମୁଇଁ କୁଲତା ସମାଜ ସମ୍ବଲପୁରର ଗୋଟେ ବରିଷ୍ଠ ସଦସ୍ୟ। ଆଉ ଏଇଟା 2017 ମସିହାରୁ ଆମେ ସମ୍ବଲପୁର ଦିନ ଯେନ୍ ପାଳନ ହେଉଛି, ଆମର କୁଲତା ସମାଜ ତରଫରୁ ଆମର କୁଲତା ଲେଥା ଏଇନା ବଣ୍ଟନ କରୁଛୁ। ଆଉ ସବୁ ବର୍ଷ ମାନେ ବହୁତ ଏଟାର ଚାହିଦା ଥିସି, ଲୋକମାନେ ଖୋଜୁଥିସନ୍ କେବେ ସେ ଅଗଷ୍ଟ 1 ତାରିଖ ହେବା, ସମ୍ବଲପୁରୀ ଦିନ ହେବା, କୁଲତା ଲେଥା ଖାଇମୁ ବୋଲିକିରି। ଆଉ ଆମର ସମ୍ବଲପୁର ଅଞ୍ଚଳର ଯେତ୍କି ଇନକେ ଲୋକ ବାଗୁଛନ୍, ସମସ୍ତଙ୍କର ମନରେ ଗୋଟେ ଆଗ୍ରହ ଥିସି ଯେ କୁଲତାମାନଙ୍କର ହାତରେ ତିଆରି କୁଲତା ଲେଥାଟା ଆମେ ଖାଇମୁ। ବାକି ତ ଆମେ ଖାଉଛୁ, ଆମିଲା ଖାଉଛୁ, କିନ୍ତୁ କୁଲତା ଲେଥା ଖାଇମୁ। ଆଉ ବହୁତ ଖୁସିରେ ସମସ୍ତେ ଆସୁଛନ୍। ଆଉ ଆମେ ବହୁତ ପରିଶ୍ରମ କରିକିରି ପ୍ରତିବର୍ଷ ଏଟାକେ ଆମେ କରୁଛୁ। ଆଉ ଆସନ୍ତା ବର୍ଷରୁ ଆଉ ଟିକେ ଆମେ ଏଟାକେ ଭଲ କରି କରିମୁ ବୋଲି ଆମେ ଚିନ୍ତା କରିଛୁ।
ମୋ ନାଁ ବୀରେନ୍ଦ୍ର ସାହୁ, ସମ୍ବଲପୁର କୁଲତା ସମାଜର ମେମ୍ବର ମୁଇଁ। ଯେନ୍ତା ବିଭିନ୍ନ ସମାଜର କି ବିଭିନ୍ନ ଖାଦ୍ୟ ଅଛେ, ଲେଥାଟା ଗୋଟେ ୟୁନିକ୍ ଖାଦ୍ୟ ଏ। ଚାଷୀ ହଉ ଯେ ହଉ, ମେନ୍ କରି ଚାଷୀ, କୁଲତା ଜାତି ଚାଷୀ ଲୋକ, ଚାଷୀମାନଙ୍କ ଲାଗି ଲେଥାଟା ପୋଷା। ଆଉ ଲେଥା ଗୋଟେ ଏନ୍ତା ଜିନିଷ ଏ ଯେନ୍ଟାକି ଚାଷୀ ବର୍ଷା ମାସ ହଉ ଖରା ମାସ ହଉ ଖେତ୍ ନୁ ଆସିଲା କିନ୍ତୁ ଘରେ ବାହାର ସାଙ୍ଗେ ଲେଥା ଯଦି ଦୁଇ ଥାଲିଆ ଖାଇଦେଲା, ତାଙ୍କର ଦେହେର ଦୁଖାନ ବିଖାନ ସବୁ ମେଟି ଯାଏସି। ଆଉ ଏଇଟା ଗୋଟେ ମେଡ଼ିକେଟେଡ଼ ପ୍ରଡ଼କ୍ଟ କଲେ ବି ଅତ୍ୟୁକ୍ତି ହେବ ନାହିଁ। ଯେ ଖାଉଛନ୍, ଯେନ୍ମାନେ ବି ଆଉଛନ୍ ଖାଉଛନ୍, ଇନୁ କିଛି ନାହିଁ ତ 15-20 ହଜାର ଲୋକ ଆମର ଆସନ୍ ଯେତେ ଦର୍ଶନାର୍ଥୀ ସମସ୍ତେ କେନି ଖାଲି ଲେଥାର ଫୋକସ୍ ଅଛି ଆମର ଇନୁ। ବିଭିନ୍ନ ସମାଜ ଦଉଛନ୍ କିଛି, କିନ୍ତୁ ଲେଥା ଆମେ ସବୁ ବର୍ଷ ଦେସୁଁ ଆଉ ଫ୍ରି ଅଫ୍ କଷ୍ଟ ଦେସୁଁ। ଏଇଟା ଗୋଟେ ଭଲ୍ ଜିନିଷଟା ପ୍ରଚାର ପ୍ରସାର ଲାଗି କହୁଛୁ।